ଛତୁର ଯୋଉ ଫ୍ଲେଭରଟା ନୁହଁ କି, ଛତୁର ଫ୍ଲେଭରଟା ବଢ଼ିଆ ହେଇଛି।
ଏଇ ମସଲା ଗୁଡ଼ା ନେଇଯାଅ।
ଏଇଟା କ'ଣ ତରକାରୀଟା? କୋବିଟା ତ ବଢ଼ିଆ ହେଇଛି ଏଇଟା ତରକାରୀଟା। ବୁନ୍ଦି ହେଇନି କି? ବୁନ୍ଦି? ଆଚ୍ଛା, ହଉ, ଏଇ କୋବିଟା ନିଅ। ଆଚ୍ଛା।
ଦହି ବୁନ୍ଦିଟା ବଢ଼ିଆ ଲାଗେ।
ବାহ, ଏବେ ବି ମାର୍କେଟରେ ଫୁଲକୋବି ମିଳୁଛି ଆଉ ଫୁଲକୋବିଟା ପୁରା ଚିକେନ ଭଳିଆ ହେଇଛି।
ବଟମ ଛତୁ ଏଇଟା।
ଛତୁ ଦେଖୁଛନ୍ତି ନା, ଏଇଟା ବଟମ ଛତୁ। ଛତୁଟା ବଢ଼ିଆ ହେଇଛି ଫ୍ଲେଭରଟା। ଜୟ ଜଗନ୍ନାଥ, ମୁଁ ସାନ ଚିନ୍ମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ ଦେଖୁଛନ୍ତି ଭୁବନେଶ୍ୱରରେ କେମିତି ଗରମ ହେଉଛି, ସେଇଥିଲାଗି ଆକ୍ଚୁଆଲି ଭିଡ଼ିଓ ଆସିପାରୁନାହିଁ। ଭିଡ଼ିଓର ମୁଖ୍ୟ କାରଣ ହେଉଛି ଗରମ। ଗରମ ହେଲାକୁ ଭିଡ଼ିଓ କରି ହେଉନି। ତ ଆଜି ଆମେ ଆସିଛୁ ବିଜୁ ପଟ୍ଟନାୟକ। ଦେଖନ୍ତୁ, ଏଇଟା ହେଉଛି ଫେଭରେଟ୍ ପ୍ଲେସ୍ ମୋର। ବିଜୁ ପଟ୍ଟନାୟକ କଲେଜର ପୁରା ଫ୍ରଣ୍ଟରେ ପଳେଇ ଆସିବେ ଗୋଟେ ହୋଟେଲଟା, ଗୋଟେ ଛୋଟ ହୋଟେଲଟା, ବାକି ଏସି ଅଛି, ବସିବା ପାଇଁ ଆରାମସେ କମ୍ଫର୍ଟେବୁଲ୍ ଖାଇବେ। ସେଇଥିଲାଗି ମୁଁ ପଳେଇ ଆସିଛି। ଚାଲନ୍ତୁ ଯିବା, ସେଠାକାର କ'ଣ ଆଇଟମ୍ ମିଳୁଛି, କ'ଣ କ'ଣ ମିଳୁଛି ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ସାଙ୍ଗମାନେ, ସେଠି ପ୍ରାଇସ୍ ଯେମିତି ନର୍ମାଲ୍ ପ୍ରାଇସ୍ଠୁ 10 ଟଙ୍କା 20 ଟଙ୍କା ଅଧିକ ନେଉଛନ୍ତି, କିନ୍ତୁ ଖାଇବା ପରଫେକ୍ଟ। ତାପରେ ତୁମେ ଏସିରେ ବସିବ, ଥଣ୍ଡାରେ ବସିବ, ଖାଇବ। ଆମେ ଅଲରେଡ଼ି ଖାଇଛୁ, ବହୁତ ଟାଇମ୍ ଖାଇଛୁ ଏଠୁ। ସେଇଥିଲାଗି ଆପଣଙ୍କୁ ଦେଖାଉଛୁ ଭିଡ଼ିଓରେ, କାହିଁକିନା ଯେଉଁଠି ମୁଁ ଖାଇଥାଏ, ଟେଷ୍ଟ କରିଥାଏ, ସେଇଠି ହିଁ ଆସେ। ତ ଦେଖନ୍ତୁ, ଆପଣଙ୍କୁ ହୋଟେଲଟା ଦେଖାଉଛି। ଲକି ମ୍ୟାଡ଼ାମ୍, ଟିକେ ହୋଟେଲଟା ଦେଖେଇବା ସେଇଟା।
ହାଉସ୍ ଅଫ୍ ବିରିୟାନୀ।
ଦେଖ। ହାଉସ୍ ଅଫ୍ ବିରିୟାନୀ ଦେଖାଯାଉଥିଲା ତ?
ନା ଦେଖନ୍ତୁ।
ସେଇଠି ଆପଣ ଯିବା ବର୍ତ୍ତମାନ ଭିତରକୁ, କ'ଣ କ'ଣ ଟେଷ୍ଟ ଅଛି ଦେଖିବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଯିବା। ସାଙ୍ଗମାନେ, ଆଜି ଦେଖନ୍ତୁ ଗୋଟେ ସଂକ୍ରାନ୍ତିରେ ଆମେ ଆସିଛୁ ଖାଇବା ପାଇଁ। ଏଇଟା କେଉଁ ତରକାରୀ କହିପାରିବ?
ଫୁଲକୋବି ତରକାରୀ।
ଏଇଟା ଫୁଲକୋବି ତରକାରୀ, କିନ୍ତୁ ଏଇଟା ମସ୍ତ ହେଇଛି ୟାର ତରକାରୀଟା। ଏ ଡାଲିର ଟେକ୍ସଚର ଦେଖନ୍ତୁ। ଏଇଟା ହେଉଛି ଡାଲି, ପୁରା ବହଳିଆ ଡାଲି। ତା ସହ ଅଛି କ'ଣ?
ଦହି ବାଇଗଣ।
ଦହି ବାଇଗଣ। ଆଉ ଏଇଟା ଭଜା। ରାନୀ ମ୍ୟାଡ଼ାମଙ୍କ ଅଛି ଡାଲି ଏଇଟା।
ନା, ଏଇଟା ହେଉଛି କଲରା ଆଳୁ ଚିପ୍ସ, ପୋଟଳ ଆଳୁ ଭଜା। ଦେଖନ୍ତୁ, ଏଇଟା ହେଉଛି ଦହି ବାଇଗଣ। ଆଙ୍କର ଏଇଠି ସ୍ପେଶାଲ ହେଉଛି ଦହି ବାଇଗଣ। ଆଉ ଏଇଟା ହେଉଛି ପ୍ଲେନ୍ ଡାଲି।
ହଁ, ତାପରେ ସେଇଟା?
ଆଉ ଏଇଟା ହେଉଛି ମସରୁମ୍ ମସଲା ମସରୁମ୍।
ମସରୁମଟା ପୁରା ଚିକେନ କଷା ଭଳିଆ ଦେଖାଯାଉଛି।
ପୁରା ବହଳିଆ ପରିକା ହେଇଛି।
ଏଇଟା ପୁରା ଚିକେନ କଷା ଭଳିଆ ହେଇଛି ଏହାର ଟେକ୍ସଚରଟା।
ଆଉ ଅରୁଆ ଭାତ ତ ଜାଣିଥିବେ, ଆଜି ସଂକ୍ରାନ୍ତି।
ଏଇଟା ଅରୁଆ ଭାତ ନୁହଁ ତ?
ସେଥିପାଇଁ ହଁ, ଏଇଟା ଅରୁଆ ଭାତ।
ଅରୁଆ ଭାତ।
ସଂକ୍ରାନ୍ତି, ସେଥିପାଇଁ ଅରୁଆ ଭାତ। ମାନେ ଯିଏ ଯାହା ଖାଇପାରିବେ, ଏଠି ସବୁ ପ୍ରକାର ଆଇଟମ୍
ଉଷୁନା ଭାତ ମାଗିଥିଲେ ହେଇଥାନ୍ତା, ଅରୁଆ ଭାତ ଦେଇ ଦେଇଛନ୍ତି ଆଉ।
ଭେଜ୍ ନନଭେଜ୍ ସବୁ ମିଳୁଛି, ଯିଏ ଯାହା ଖାଇପାରିଲେ। ଆଉ ଏଇଠି ଆକ୍ଚୁଆଲି ଟିକେ ବସି ସୁବିଧା ଅଛି, ଫ୍ୟାନ୍ ଅଛି, ଏସି ଅଛି।
ହୋଟେଲରେ ବସିକି ଖାଇବା ଆଉ ଏସି ଅଛି, ଥଣ୍ଡା ଟିକେ ବସିକି ଖାଇବା ଆଉ। ଆମେ ସେଥିଲାଗି ପଳେଇ ଆସିଲୁ।
ଖାଇବା ପାଇଁ ଟିକେ ସୁବିଧା ଅଛି, ସେଇଥିପାଇଁ ଏଇଠି ପଳେଇ କୋଉଟା?
ବାକି ମୋତେ ସବୁଠୁ ଭଲ ଲାଗୁଛି ଏଇଟା।
ମତେ ଦେଇନାହାନ୍ତି।
ଫୁଲକୋବି ତରକାରୀ। ତମର ସେ ପନିର ତରକାରୀଟା ମିଳୁଛି ନା, ଏ ଛତୁ ତରକାରୀଟା।
ଦହି ବାଇଗଣଟା କେମିତି ଲାଗିଲା, ସତ କହିଲ?
ଦହିଟା ଭଲ ହେଇଛି। ଛତୁଟା କେମିତି ଲାଗୁଛି ଦେଖିଲ?
ଦେଖନ୍ତୁ କେତେ ମାନେ ବଡ଼ ବଡ଼ ପିସ୍। ଏଇଟା ହଉଛି ବଟମ ଛତୁ। ଟେଷ୍ଟ ଲାଗୁଛି, ଟିକେ ଟେଷ୍ଟ କରୁନା।
ହଁ।
କେମିତି ଲାଗୁଛି? ଭଲ ଲାଗୁଛି ନା? ବଟମ ଛତୁ ଏଇଟା।
ଛତୁ ଦେଖୁଛନ୍ତି ନା, ଏଇଟା ବଟମ ଛତୁ। ଛତୁଟା ବଢ଼ିଆ ହେଇଛି ଫ୍ଲେଭରଟା। ବୁନ୍ଦି ନାହିଁ ବୋଧେ, ଏ ଯୋଉ ବୁନ୍ଦି ତରକାରୀଟା ଆସେ।
ହଁ, ଦହି ବୁନ୍ଦି ହୁଏ ନା, ତାଙ୍କର ବାର ଦେଖି ହୁଏ।
ଆଚ୍ଛା, ଦହି ବୁନ୍ଦି ହେଇନି।
ଆଜି ଦହି ବାଇଗଣ ହେଇଛି, ଆଜି ମିଳିବନି ଦହି ବୁନ୍ଦି। ତ ଖାଇବା ଦେଖିବା।
ଚିକେନ ମଟନ ସବୁ ମିଳିବ।
ଲୋକମାନେ ବିରିୟାନୀ ବି ଖାଉଛନ୍ତି।
ଆଜି ଯେହେତୁ ସଂକ୍ରାନ୍ତି, ମୋର ସାଧା, ତାର ବି ସାଧା। ଛତୁଟା ଭଲ ହେଇନି?
ହୁଁ, ଭଲ ହେଇଛି। ମସଲା ପୁରା ଅଧିକା ଦେଇଦେଇଛନ୍ତି।
ମସଲା ପୁରା ଚିକେନ କଷା ଭଳିଆ ହେଇଛି ବା। ପୁରା ଚିକେନ କଷା ଭଳିଆ ହେଇଛି।
ଏଇଟା ହଉଛି ଛୋଟ ରେଷ୍ଟୁରାଣ୍ଟ ନା?
ହୁଁ।
ଛୋଟ ରେଷ୍ଟୁରାଣ୍ଟ ଟାଇପର।
ଖାଇବା କ୍ୱାଲିଟି ଭଲ ଅଛି। ଦହି ବଢ଼ିଆ ହେଇଛି। ମୋତେ ସବୁଠୁ ଭଲ ଲାଗୁଛି ଏଇ ଯେଉଁ ତରକାରୀଟା। ଏଇଟା ଫୁଲକୋବି ହେଇଛି।
ଫୁଲକୋବି ଆଉ ଆଣୁନ।
ଖାଇବା ଗୋଟେ ବଢ଼ିଆ ହେଇଛି। ଆଉ ଚିପ୍ସ ଦେଖିଛନ୍ତି ନା, ଚିପ୍ସର ସାଇଜ୍?
ବଡ଼ ବଡ଼ ସାଇଜ୍ ହେଇଛି। ଛତୁର ଯେଉଁ ଫ୍ଲେଭରଟା ନୁହଁ କି, ଛତୁର ଫ୍ଲେଭରଟା ବଢ଼ିଆ ହେଇଛି।
ଏଇ ମସଲା ଗୁଡ଼ା ନେଇଯାଅ।
ଛତୁର ଫ୍ଲେଭରଟା ବଢ଼ିଆ ହେଇଛି।
ମସଲା। ଆମ ମୁଣ୍ଡ ପାଖରେ ଫ୍ୟାନ୍ ଅଛି, ପୁରା ସାଉଣ୍ଡ ଆସୁଛି ଜୋରରେ।
ଖାଇବା ବହୁତ ବଢ଼ିଆ ଅଛି।
କେତେ ଦିନ ପରେ ଭିଡ଼ିଓ କଲେ?
ଭିଡ଼ିଓ ତ ବହୁତ ଦିନ ପରେ ଆସିଲା। ବାକି ଆଜି ସଂକ୍ରାନ୍ତି ଯେହେତୁ ଆମେ ନନଭେଜ୍ ଖାଉନୁ, ପୁରା ଭେଜ୍।
ଭିଡ଼ିଓ କରିପାରୁନି ଆକ୍ଚୁଆଲି।
ଛତୁଟା ବି ବଢ଼ିଆ ଲାଗୁଛି।
ପୋଷ୍ଟ କରିବା କଥା, ଭିଡ଼ିଓ କରିପାରୁନି। ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ ହେଉଛି, ଦେଖିପାରୁଥିବେ। ସାଇଡ଼୍ରେ ଖାଉଛନ୍ତି, ପଛପଟେ ଦେଖନ୍ତୁ, ବହୁତ ସାରା ଭିଡ଼। ଖରାଦିନ ମେନ୍ କଥା ଏସି ଚାଲିଛି ନା, ଲୋକମାନେ ସେଥିପାଇଁ ଭିଡ଼ ହେଉଛନ୍ତି।
ଏବେ ଯେଉଁ ଭୁବନେଶ୍ୱରରେ ଯେମିତି ଗରମ ହେଉଛି, ଏସି ନହେଲେ ବସିପାରିବେନି। ଆଉ ରୋଡ଼ ସାଇଡ଼୍ରେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁ ଖାଉଛନ୍ତି, ଭାଇ ବସିପାରିବେନି। ମୁଁ ଯାଇଥିଲି 2 ଦିନ ତଳେ ଖାଇବା ପାଇଁ, କମ୍ଫର୍ଟେବୁଲ୍ ନହେଲେ ଖାଇପାରିବନି। ବର୍ଷା ଟିକେ ନହେବା ଯାହା ଥଣ୍ଡା ପଡ଼ିବନି। ଖାଇବା ଓଭରଅଲ୍ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଖାଇବା।
ଆଉ କ'ଣ ଦରକାର?
ଭାଇ, କୋବି ତରକାରୀ ଟିକେ ଦବ। ଏଇଟା କ'ଣ ତରକାରୀଟା? କୋବିଟା ତ ବଢ଼ିଆ ହେଇଛି ଏ ତରକାରୀଟା। ବୁନ୍ଦି ହେଇନି କି ବୁନ୍ଦି? ଆଚ୍ଛା ହଉ, ଏ କୋବିଟା ନିଅ। ଆଚ୍ଛା।
ଦହି ବୁନ୍ଦିଟା ବଢ଼ିଆ ଲାଗେ।
ଆରେ ବହୁତ ଟାଇମ୍ ଖାଇଛୁ ଆମେ।
ଆମେ ବିରିୟାନୀ ଖାଇଥିଲୁ, ମନେ ଅଛି?
ହୁଁ, ଏଠି ବିରିୟାନୀ ଖାଇଥିଲୁ। ଆପଣ କେବେ ଏଠି ବିରିୟାନୀ ଖାଇକି ଦେଖିବେ ପୁରା। ଆପଣଙ୍କ ଲୋକେସନଟା ଲାଷ୍ଟରେ କହିଦେବି ଆପଣଙ୍କୁ। ପୁରା ଜୟଦେବ ବିହାର କଲେଜ ରୋଡ଼ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ପଳେଇ ଆସିବ।
ବିଜୁ ପଟ୍ଟନାୟକ କଲେଜ।
ହଁ, ସରି, ହଁ, ବିଜୁ ପଟ୍ଟନାୟକ କଲେଜ। ବାহ, ଏବେ ବି ମାର୍କେଟରେ ଫୁଲକୋବି ମିଳୁଛି। ଆଉ ଫୁଲକୋବିଟା ପୁରା ଚିକେନ୍ ଭଳିଆ ହେଇଛି। ତରକାରୀ ଗୁଡ଼ାକ ଏ କ୍ଲାସ୍ ହେଇଛି। ଫୁଲକୋବି ଦେଖୁଛନ୍ତି ନା? Super test. ଫୁଲକୋବିର ଟେକ୍ସଚର୍ ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ଫୁଲକୋବିଟା ଭଲ ଲାଗୁଛି। ହଁ, ଭଲ ଲାଗୁନି?
ଖାଇବାଟା ଜମିଗଲା।
ଖାଇବାଟା ଜମିଗଲା। ଖାଲି ଗୋଟେ ଜିନିଷ ମୋର ସର୍ଟ ହେଇଗଲା ମୋ ଭୁଲରେ, ଏଇଟା ଅରୁଆ ଭାତଟା। ମୁଁ ଅରୁଆ ଭାତ ଖାଇବା ପାଇଁ ପସନ୍ଦ କରେ। ଉଷୁନା ଭାତ ଆଣିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। କ'ଣ ଭାତ ସରିବ ଆଜି ଖିଆ?
ମୁଁ ବା ଷ୍ଟାର୍ଟ କରୁନି ଖାଇବା। ମୋର ସବୁବେଳେ ଲେଟ୍ ହୁଏ, କାହିଁକିନା
ପନିର ଗ୍ରେଭି, ଛତୁର ଛତୁ ଗ୍ରେଭି ସରିନି। ପୁରା ଭେଜ୍ ଥାଳି, ପିଓର ଭେଜ୍ ଥାଳି। ଟିକେ ଶାନ୍ତିରେ ବସି ଖାଇ ହେଉଛି ନା କ'ଣ?
ନାଇଁ, ନା କହିଲେ ଲୋକମାନେ ଜାଣିଥିବେ, ଖାଇଥିବେ ଆସିକି।
ହଁ, ଦେଖେଇଦେବି ଆପଣଙ୍କୁ ହୋଟେଲର ଫାଷ୍ଟ ଲୋଗୋଟା ଦେଖେଇଦେବି। ମୁଁ ଦହି ବାଇଗଣଟା ନେଇଗଲି, ଦହି ବାଇଗଣ।
ଆଉ ସାଙ୍ଗମାନେ ଦେଖିଲେ, ଆମେ ମାନେ ଖାଇବା ସରିନି, ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଖାଇବା ତ ବହୁତ ଟେଷ୍ଟ ଥିଲା। ଡାଲି ହେଇଥିଲା, ପକୋଡ଼ା ହେଇଥିଲା, ଚିପ୍ସ ହେଇଥିଲା, ଦହି ବାଇଗଣ, ଚିଲି ହଁ, ଚିଲି ମସରୁମ୍ ଆଉ ତା ସହିତ ଅରୁଆ ଭାତ।
ସାଧା ପାଇଁ ପରଫେକ୍ଟ ଅଛି।
ସଂକ୍ରାନ୍ତିରେ ଯେହେତୁ ପୁରା ପିଓର ଭେଜ୍, ଏଠି ନନଭେଜ୍ ବି ହେଉଛି। ଆଉ ସବୁଠୁ ଭଲ ହେଉଛି ଟେଷ୍ଟ ବହୁତ ଭଲ ଅଛି।
ଏଇଟା ତ ଫାଷ୍ଟ ଆମେ ଟେଷ୍ଟ କଲୁ, ଏଇଟା ସାଧାଟା। ଆପଣ ନନଭେଜ୍ ବି କେବେ ଦେଖେଇବୁ ନା କ'ଣ? ଆସନ୍ତୁ କେବେ ଏଠି ଟ୍ରାଏ କରନ୍ତୁ ନା କ'ଣ?
ହଁ, ନିଶ୍ଚିନ୍ତ।
ଛତୁ ମସଲା ଦେଖିବା ଜାଣିପାରୁଥିବେ ଟେକ୍ସଚର୍ କେମିତି ଅଛି। ଖାଇବା ବହୁତ ବଢ଼ିଆ ଅଛି। ଆସନ୍ତୁ କେବେ ଟ୍ରାଏ କରନ୍ତୁ।
ଭିଡ଼ିଓ ଆସିପାରୁନି ସବୁବେଳେ, କାହିଁକି ଆମେ ଟିକେ କାମରେ ରହିଯାଉଛୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି।